କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଲକଡାଉନ କଟକଣା ନ ମାନି ଯେଉଁମାନେ ରାଜ୍ୟ ବାହାରୁ ନିଜ ରାଜ୍ୟକୁ ଫେରୁଛନ୍ତି, ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରଖିବାକୁ ସମ୍ପୃକ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଲକଡାଉନ କଟକଣାକୁ ଦୃଢ଼ କରି ସବୁ ସୀମା ସିଲ୍ ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ସ୍ଥାନାନ୍ତର ହେଉଥିବା ଶ୍ରମଜୀବୀ ଓ ଦିନ ମଜୁରିଆଙ୍କର ଖାଇବା, ପିଇବା, ରହିବା ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଭଡ଼ାରେ ରହୁଥିବା ଶ୍ରମଜୀବୀଙ୍କୁ ମାସକ ପାଇଁ ଭଡ଼ା ନ ମାଗିବାକୁ ଘର ମାଲିକମାନଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ସରକାର। ଯେଉଁ ଘର ମାଲିକ ଲକଡାଉନ ସମୟରେ ଶ୍ରମିକ କିମ୍ବା ଛାତ୍ରଛାତ୍ରୀଙ୍କୁ ଘର ଖାଲି କରିବାକୁ କହିବେ, ସେମାନେ ଦଣ୍ଡିତ ହେବେ ବୋଲି କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଗୃହ ମନ୍ତ୍ରଣାଳୟ। ସେହିପରି କମ୍ପାନୀ ଓ ଦୋକାନଗୁଡ଼ିକରେ କାମ କରୁଥିବା ଶ୍ରମିକଙ୍କ ମାସିକ ପାଉଣା ସମ୍ପୃକ୍ତ କର୍ତ୍ତୃପକ୍ଷ ଓ ମାଲିକ ପ୍ରଦାନ କରିବାକୁ ମଧ୍ୟ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ସେପଟେ ସୀମା ସିଲ୍ ପାଇଁ କେନ୍ଦ୍ରର ନିର୍ଦ୍ଦେଶ ପରେ ଓଡ଼ିଶା ସରକାର ରାଜ୍ୟ ବାହାରୁ ଆତଯାତ ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇଛନ୍ତି। କରୋନା ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଲକଡାଉନ କଟକଣା ନ ମାନି ଯେଉଁମାନେ ରାଜ୍ୟ ବାହାରୁ ନିଜ ରାଜ୍ୟକୁ ଫେରୁଛନ୍ତି, ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରଖିବାକୁ ସମ୍ପୃକ୍ତ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଲକଡାଉନ କଟକଣାକୁ ଦୃଢ଼ କରି ସବୁ ସୀମା ସିଲ୍ ପାଇଁ ସମସ୍ତ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେହିପରି ସ୍ଥାନାନ୍ତର ହେଉଥିବା ଶ୍ରମଜୀବୀ ଓ ଦିନ ମଜୁରିଆଙ୍କର ଖାଇବା, ପିଇବା, ରହିବା ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଭଡ଼ାରେ ରହୁଥିବା ଶ୍ରମଜୀବୀଙ୍କୁ ମାସକ ପାଇଁ ଭଡ଼ା ନ ମାଗିବାକୁ ଘର ମାଲିକମାନଙ୍କୁ ଅପିଲ କରିଛନ୍ତି କେନ୍ଦ୍ର ସରକାର। ଯେଉଁ ଘର ମାଲିକ ଲକଡାଉନ ସମୟରେ ଶ୍ରମିକ କିମ୍ବା ଛାତ୍ରଛାତ୍ରୀଙ୍କୁ ଘର ଖାଲି କରିବାକୁ କହିବେ, ସେମାନେ ଦଣ୍ଡିତ ହେବେ ବୋଲି କଡ଼ା ନିର୍ଦ୍ଦେଶନାମା ଜାରି କରିଛି ଗୃହ ମନ୍ତ୍ରଣାଳୟ। ସେହିପରି କମ୍ପାନୀ ଓ ଦୋକାନଗୁଡ଼ିକରେ କାମ କରୁଥିବା ଶ୍ରମିକଙ୍କ ମାସିକ ପାଉଣା ସମ୍ପୃକ୍ତ କର୍ତ୍ତୃପକ୍ଷ ଓ ମାଲିକ ପ୍ରଦାନ କରିବାକୁ ମଧ୍ୟ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ସେପଟେ ସୀମା ସିଲ୍ ପାଇଁ କେନ୍ଦ୍ରର ନିର୍ଦ୍ଦେଶ ପରେ ଓଡ଼ିଶା ସରକାର ରାଜ୍ୟ ବାହାରୁ ଆତଯାତ ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଇଛନ୍ତି।